କିଷାନ କଂଗ୍ରେସର ଦାବି ହେଉଛି, ଠିକଣା ସମୟରେ ଚାଷୀକୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯାଉ। ଭୁବନେଶ୍ୱର, 29 ତାରିଖ ଅଗଷ୍ଟ ମାସ। ଚାଷ ପାଇଁ ବର୍ତ୍ତମାନ ଡିଏପି, ଏମ୍ଓପି ଓ ଅନ୍ୟ କମ୍ପ୍ଲେକ୍ସ ସାରର ଯଥେଷ୍ଟ ଆବଶ୍ୟକତା ରହିଛି। ଅଗଷ୍ଟ ଓ ସେପ୍ଟେମ୍ବର କ୍ଷେତରେ ସାର ଦେବାର ପିକ୍ ପିରିୟଡ଼। କିନ୍ତୁ ଗୋଟିଏ ପଟେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଓଡ଼ିଶାକୁ ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଇଛି ବୋଲି କହିଥିବା ବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜ୍ୟରେ ସାରର ଯଥେଷ୍ଟ ନିଅଣ୍ଟିଆ ରହିଛି ବୋଲି କହୁଛନ୍ତି। ବାସ୍ତବରେ ସାରର ଆବଶ୍ୟକତା ପୂରଣ କରିବା ଦିଗରେ ଉଭୟ ସରକାର ଚାଷୀଙ୍କ ପାଇଁ କେତେଦୂର ଚିନ୍ତିତ, ଏଥିରୁ ସ୍ପଷ୍ଟ ବାରି ହେଉଛି ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ସାର ସଙ୍କଟ ପାଇଁ ଉଭୟ ସରକାରଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ସରକାର ସାରର ସୁବିତରଣ ଓ କଳାବଜାର ରୋକିବା ପ୍ରମୁଖ ଦାୟିତ୍ୱ। କିନ୍ତୁ ଅନେକ ସମୟରେ କେନ୍ଦ୍ର ସରକାର ପୂର୍ବବର୍ଷର ରାଜ୍ୟର ଗଚ୍ଛିତ ବଳକା ସାରକୁ ହିସାବକୁ ନେବାବେଳେ ରାଜ୍ୟ ତାର ହକ୍ ପାଉନାହିଁ। ସରକାର ଜାଣିଶୁଣି ସାରର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ କଳାବଜାରର ଶିକାର ହେଉଛି। ଯଦି ଠିକଣା ସମୟରେ ଚାଷୀକୁ ସାର ଯୋଗାଇ ନିଆ ନଯାଏ, କୃଷି ଉତ୍ପାଦନ କ୍ଷେତ୍ରରେ ନିଶ୍ଚୟ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ଗତ ବନ୍ୟାରେ 15ଟି ଜିଲ୍ଲାରେ ଚାଷୀ ବହୁଳ ଭାବରେ କ୍ଷତିଗ୍ରସ୍ତ। ଏହି ସମୟରେ ବିଜେପି ଓ ବିଜେଡି ସରକାର ଚାଷୀକୁ ନେଇ ରାଜନୀତି ନକରି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ରାଜ୍ୟ କୋଟା ମୁତାବକ ତୁରନ୍ତ ଅବଶିଷ୍ଟାଂଶ ସାର ଯୋଗାଇବା ଏବଂ ସରକାର ଏହାର ସୁବିପଣନ ଏବଂ ରାଜ୍ୟ ଅର୍ଥରେ ଚାଷୀଙ୍କୁ 50% ରିହାତିରେ ସାର ଯୋଗାଇ ଦେବାକୁ ପିସିସି କଂଗ୍ରେସ ପକ୍ଷରୁ ଶ୍ରୀ ପଟ୍ଟନାୟକ ସହିତ ଉପାଧ୍ୟକ୍ଷ ଉମେଶ କୁମାର ସାହୁ, ସୁଭାଷ ରାଉତ, ଦାଶରଥୀ ସାହୁ, ଧ୍ରୁବଚରଣ ପରିଡ଼ା, ନିରଞ୍ଜନ ବେହେରା, ବିଜୟ ସ୍ୱାଇଁ, ନାରାୟଣ ପରିଡ଼ା, ଭଗବାନ ଜେନା, ନରନାରାୟଣ ଜେନା, ସଦାନନ୍ଦ ଓଝା, ବସନ୍ତ କୁମାର ମହାରଣା, ବିପ୍ରବର ସାହୁ ପ୍ରମୁଖ ଚାଷୀ ନେତାମାନେ ଦୃଢ଼ ଦାବି କରିଛନ୍ତି। ଅନୁରୂପ ଭାବେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, ଅନୁଗୁଳ ଜିଲ୍ଲାର କେରଜଞ୍ଜ, ନୟାଗଡ଼ ଓ ଝାରସୁଗୁଡ଼ାରେ ଏକ ସ୍ୱତନ୍ତ୍ର ରେଲୱେ ରେକ୍ ପଏଣ୍ଟ ନିର୍ମାଣ କରାଯିବାକୁ କଂଗ୍ରେସ ପକ୍ଷରୁ ଶ୍ରୀ ପଟ୍ଟନାୟକ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।